ଜୟ ଜଗନ୍ନାଥ। କେମିତି କହିବି ହେ ଜଗନ୍ନାଥେ, ଆପଣ ମୋର ଦୁଃଖ ହାରି ବୋଲି। ଭକ୍ତ ଜଣେ ଭଗବାନଙ୍କ ପାଖରେ, ଭଗବାନଙ୍କ ଆଗରେ ଠିଆ ହେଲା, ଦମ୍ଭର ସହ ନିଜ ଜୀବନର ସବୁ ଦୁଃଖକୁ ଆଉ ସୁଖକୁ ତାଙ୍କ ଚରଣରେ ଅର୍ପଣ କଲା ଏବଂ ବିଶ୍ୱାସର ସହ କହିଲା, ମୁଁ ପାଉଥିବା ସମସ୍ତ କ୍ଲେଶ ଯାତନାକୁ ଆପଣ ଅପହରଣ କରିବାର ଶକ୍ତି ରଖିଥିଲେ ବି କେଜାଣି କାହିଁକି ଅପହରଣ କରିନାହାନ୍ତି। ଭକ୍ତବନ୍ଧୁମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ପ୍ରଭୁ ପରମ ବ୍ରହ୍ମକୁ। ଆଉ ପ୍ରଭୁ ପରମ ବ୍ରହ୍ମରେ ସେଇ ଚାବିକାଠିଟି ଅଛି, ଯେଉଁ ଚାବିକାଠିଟି ଆପଣ ପାଇଗଲେ ଆପଣଙ୍କ କ୍ଲେଶ ଦୁଃଖ ଆପେ ଆପେ ଅପହରଣ ହେଇଯିବ। ତାହା ହେଉଛି କ'ଣ? ଭଜନ ଆଉ ଜଣାଣ। ଆସନ୍ତୁ ଗାଇବା।
ସଂସାରକୁ ମୋତେ ଆଣିଛ ଠାକୁରେ, ତୁମେ ତ ଭରସା ମୋର, ତୁମେ ତ ଭରସା ମୋର। ସମର୍ପି ଦେଇଛି ତୁମ ଶ୍ରୀଚରଣେ ଏ ଜୀବନ ଫୁଲ ମୋର। ତ୍ରାହିମା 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 ଜଗଦୀଶ୍ୱର। ସଂସାରକୁ ମୋତେ ଆଣିଛ ଠାକୁରେ, ତୁମେ ତ ଭରସା ମୋର, ତୁମେ ତ ଭରସା ମୋର। ସୁଖରେ ଦୁଃଖରେ ତୁମେ ହେ ଠାକୁରେ, ହସେଇଛ କନ୍ଦେଇଛ, ବୁଡ଼ିଗଲା ବେଳେ ଏହି ଭବ ଜଳେ କୂଳକୁ ମୋତେ ଆଣିଛ। ସୁଖରେ ଦୁଃଖରେ ତୁମେ ହେ ଠାକୁରେ, ହସେଇଛ କନ୍ଦେଇଛ, ବୁଡ଼ିଗଲା ବେଳେ ଏହି ଭବ ଜଳେ କୂଳକୁ ମୋତେ ଆଣିଛ। ତୁମେ ଇଚ୍ଛାମୟ, ତୁମେ ଦୟାମୟ, ବାରେ ମୋତେ ଦୟା କର। ତ୍ରାହିମା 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 ଜଗଦୀଶ୍ୱର। ସଂସାରକୁ ମୋତେ ଆଣିଛ ଠାକୁରେ, ତୁମେ ତ ଭରସା ମୋର, ତୁମେ ତ ଭରସା ମୋର। ଏ ମାୟା ଜଞ୍ଜାଳ ସଂସାର ଭିତରେ ବୁଝେ ନା ମୁଁ ପାପ ପୁଣ୍ୟ, ତୁମ ଶ୍ରୀ ପୟରେ ଶରଣ ମିଳିଲେ ଜୀବନ ହେବ ମୋ ଧନ୍ୟ।
ମାୟା ଜଞ୍ଜାଳ ସଂସାର ଭିତରେ ବୁଝେ ନା ମୁଁ ପାପ ପୁଣ୍ୟ। ତୁମ ଶ୍ରୀ ପୟରେ ଶରଣ ମିଳିଲେ ଜୀବନ ହେବ ମୋ ଧନ୍ୟ। ତୁମେ ବାପା ମା, ତୁମେ ଏକା ସାହା, ବାରେ ମୋତେ ଦୟା କର। ତ୍ରାହି ମା, ତ୍ରାହି ମା, ତ୍ରାହି ମା ଜଗଦୀଶ୍ୱର। ସଂସାରକୁ ମୋତେ ଆଣିଛ ଠାକୁରେ, ତୁମେ ତ ଭରସା ମୋର, ତୁମେ ତ ଭରସା ମୋର। ସମର୍ପି ଦେଇଛି ତୁମ ଶ୍ରୀଚରଣେ ଏ ଜୀବନ ଫୁଲ ମୋର। ତ୍ରାହି ମା, ତ୍ରାହି ମା, ତ୍ରାହି ମା ଜଗଦୀଶ୍ୱର।
ଭଗବାନଙ୍କର ଭକ୍ତି ରାଜ୍ୟରେ ଭକ୍ତ ଖୁବ୍ ଉଚ୍ଚତର ସ୍ଥିତିରେ ରହିଥାଏ। ଥରେ ଭକ୍ତିରସକୁ ପାନ କରିନେଲା ପରେ ସଂସାରର ସାଂସାରିକ ଦ୍ରବ୍ୟ ତା ପାଇଁ ତୁଚ୍ଛ ହୋଇଯାଏ। ଏକଥା ଆପଣ ଅନୁଭବ ନିଶ୍ଚୟ କରିଥିବେ ଭଜନ ଶୁଣୁ ଶୁଣୁ। ଯଦି ଭଜନର ଭକ୍ତି ରସରେ ଆପଣ ସତରେ ପ୍ରବାହିତ ହୋଇଯାଇଥିବେ, ତାହେଲେ ଆମ କାର୍ଯ୍ୟକ୍ରମ ସାର୍ଥକ ହୋଇଗଲା ବୋଲି ବୁଝିବାକୁ ହେବ। ଭକ୍ତ ବନ୍ଧୁମାନେ, ଭକ୍ତି ରସରେ ସେମିତି ଥାଆନ୍ତୁ। ପ୍ରଭୁଙ୍କ ଭକ୍ତିରେ ବୁଡ଼େଇବା ପାଇଁ ଆପଣମାନଙ୍କୁ ପ୍ରଭୁଙ୍କର କିଛି ନୂଆ କଥା ଆମେ ଜଣାଇବାକୁ ଚେଷ୍ଟା କରିବା ପ୍ରଭୁଙ୍କର ଶ୍ରୀମନ୍ଦିର ପରିଭାଷାର ଭିନ୍ନ ଭିନ୍ନ ଶବ୍ଦ ଭିତରେ। ଆସନ୍ତୁ ଯିବା କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟଙ୍କୁ ସ୍ୱାଗତ କରି ବୁଝିବା ତାଙ୍କଠାରୁ ଆଜି କେତୋଟି ନୂଆ ଶବ୍ଦର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କେଉଁ ଶବ୍ଦ ଆଉ ନୂଆ କଥା ଆମେ ଜାଣିବା?
ଆଜି ଆମେ ପୁଣି ସେଇ କ ବର୍ଗର ଆଉ କିଛି ଶବ୍ଦକୁ ନେବା। ଆପଣ ଦର୍ଶକ ବନ୍ଧୁ ଜାଣନ୍ତି, ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଯେଉଁ ଅନନ୍ତ ମନ୍ଦିର ରହିଛନ୍ତି, ଅନନ୍ତ ବାସୁଦେବଙ୍କର ମନ୍ଦିର, ସେ ଅନନ୍ତ ମନ୍ଦିରର ଉତ୍ତର ପଟ ଖାପରେ, ଉତ୍ତର ପଟ ତାଙ୍କର ମନ୍ଦିରର ଅଂଶରେ ଗୋଟିଏ ଖୋଲ ଭିତରେ କୁକୁର ଉପରେ ଆରୂଢ଼ା ଜଣେ ଦେବୀ ଅଛନ୍ତି, ଯାହାଙ୍କୁ ଆମେ କୁତ୍ତାମ ଚଣ୍ଡୀ ବୋଲି କହେ। ସେ କୁତ୍ତାମ ଚଣ୍ଡୀ ଶବ୍ଦଟି ସାଧାରଣ ଭାବରେ ଆମର ଅନ୍ୟ କେଉଁଠି ଆମେ ଦେଖେନି। କୁକୁର ଆରୂଢ଼ା ଶ୍ୱାନ ଭୈରବୀ, ତାଙ୍କର ନାଁ ହେଉଛି ଶ୍ୱାନ ଭୈରବୀ ଶାସ୍ତ୍ରୀୟ ମତରେ। ଏବଂ ଯେତେବେଳେ ଆପଣଙ୍କର ଧୂପ ହୁଏ ପ୍ରଭୁଙ୍କର ସକାଳରେ, ସେ ଯେଉଁ ବଲ୍ଲଭ ଧୂପ, ତାର ଥାଳି ବଡ଼ ବାଡ଼ର ମହାପ୍ରଭୁ ବଡ଼ ଠାକୁରଙ୍କର ଥାଳି ସେଠିକି ଆସେ ବୋଲି ପରମ୍ପରା ସ୍ୱତ୍ୱଲିପି ଅନୁସାରେ ପ୍ରଚଳିତ ଥିଲା। ଏ କୁତ୍ତାମ ଚଣ୍ଡୀକି ମଧ୍ୟ ଆମର ଯେଉଁ ଯେତେବେଳେ ଶ୍ରୀମନ୍ଦିର ଶୋଧ କରାଯାଏ, ସେ କୁତ୍ତାମ ଚଣ୍ଡୀଙ୍କର ମଧ୍ୟ ତା ଦେହରେ ଭୂମିକା ରହିଛି। ତେବେ ଇଏ ଗୋଟିଏ ଶବ୍ଦ। ସେମିତି ଆଉ ଗୋଟିଏ ଶବ୍ଦ ହେଉଛି କଂସ ପାହାରି। ଯେତେବେଳେ ଜୟ ବିଜୟ ଦ୍ୱାର ଦେଇ ଆପଣ ଉଠୁଛନ୍ତି, ଯେଉଁ ଦୁଇ ତିନୋଟି ପାହାଚ ରହିଛି, ସେଇ ତାକୁ ହିଁ କୁହାଯାଏ କଂସ ପାହାରି ପାହାଚ। ସେ ଯେଉଁ ଶବ୍ଦଟି ସେ ସମୟରେ ହୁଏ, ପାହାର ପକେଇକି ପାହୁଣ୍ଡ ପକେଇକି ଗଲାବେଳେ ସେ ଶବ୍ଦଟିକି କଂସ ପାହାରି ବୋଲି ଆମେ ସାଧାରଣତଃ ଜୟ ବିଜୟ ଦ୍ୱାରରେ କୁହାଯାଏ। ଗୋଟିଏ ଶବ୍ଦ ଅଛି କ୍ଷୀରି ଖାଇ। କ୍ଷୀରି ଖାଇ ହେଉଛନ୍ତି ବିମଳା ମନ୍ଦିରଙ୍କର ଚତୁର୍ଥ ବଖରା। ବିମଳା ମନ୍ଦିରକୁ ଆପଣ ପ୍ରବେଶ କଲେ ଚତୁର୍ଥ ବଖରାର ଗୋଟିଏ ଖାପରେ ସେ ଠାକୁରାଣୀ ଅଛନ୍ତି, ତାଙ୍କୁ କ୍ଷୀରି ଖାଇ ବୋଲି ପୁରୀ ଭାଷାରେ କୁହାଯାଏ। ଗୋଟିଏ ଶବ୍ଦ ରହିଛି କ୍ଷୀରି ସୁଆର। ଠାକୁରଙ୍କର ଯେଉଁ ନୈବେଦ୍ୟରେ ଯେଉଁ କ୍ଷୀରି ପ୍ରସ୍ତୁତ ହୁଏ, ତାକୁ ଯେଉଁ ସ୍ୱତନ୍ତ୍ର ସୁଆର ପ୍ରସ୍ତୁତ କରନ୍ତି, ତାକୁ କୁହାଯାଏ କ୍ଷୀରି ସୁଆର। ସେମିତି ଗୋଟିଏ ଶବ୍ଦ ରହିଛି କ୍ଷେତ୍ର ପରିକ୍ରମା। କ୍ଷେତ୍ର ପରିକ୍ରମା ଆପଣ ଭାବନ୍ତି ଯେ ମାନେ ଶ୍ରୀକ୍ଷେତ୍ରର ଯେଉଁ ପରିକ୍ରମା, ତା ପାଇଁ ମାର୍ଗଶିର କୃଷ୍ଣ ପଞ୍ଚମୀ ତିଥି, ଯେଉଁଠି ପାଞ୍ଚଜନ୍ୟ ଶଙ୍ଖର ଆବିର୍ଭାବର ଦିନ, ସେଇ ପାଞ୍ଚଜନ୍ୟ, ଇଏ ଯେହେତୁ ଶଙ୍ଖାକାର କ୍ଷେତ୍ର, ସେଇ ଶଙ୍ଖ କ୍ଷେତ୍ରକୁ ପାଞ୍ଚଜନ୍ୟ ଶଙ୍ଖର ଆବିର୍ଭାବ ଦିନ ମାର୍ଗଶିର କୃଷ୍ଣ ପଞ୍ଚମୀ ତିଥିରେ ପରିକ୍ରମା କରିବାର ବିଧି ରହିଛି, ତାକୁ କ୍ଷେତ୍ର ପରିକ୍ରମା କୁହାଯାଏ। ସେମିତି ଆଉ ଗୋଟିଏ ଶବ୍ଦ ଅଛି କ୍ଷେତ୍ର ବୈଦ୍ୟ। ସିଏ ଜଣେ ବୈଦ୍ୟ ସେବକ ବିଶେଷ, ସେ ମହାପ୍ରଭୁଙ୍କର ଏଇ ମନ୍ଦିର ସହିତ ମଧ୍ୟ ତାଙ୍କର ବୈଦ୍ୟ ସେବା ଜଡ଼ିତ ଅଛି। ବିଶେଷ ଭାବରେ ଆମେ ଅନବସର ତିଥିରେ ତାଙ୍କର ବୈଦ୍ୟ ସେବାର ନମୁନା ମଧ୍ୟ ପାଏ। ତାପରେ କ୍ଷେତ୍ରେଶ୍ୱରୀ ହେଉଛନ୍ତି ବିମଳା। ଆପଣମାନେ ଜାଣିଛନ୍ତି ଜଗନ୍ନାଥ ଭୈରବ, ଜଗନ୍ନାଥସ୍ତୁ ଭୈରବ ବିମଳା ଭୈରବୀ ଯତ୍ର ତେଣୁ କ୍ଷେତ୍ରେଶ୍ୱରୀ କହିଲେ ଶ୍ରୀମନ୍ଦିରରେ ବିମଳାଙ୍କୁ ବୁଝାଏ। ସେମିତି ଗୋଟିଏ ଶବ୍ଦ ଖଇର ଚୂଳ। ଆପଣ ଭାବିବେ ପାନରେ ଯେଉଁ ଖଇର ମିଶାଯାଏ ବା କ'ଣ ହୁଏ, କିନ୍ତୁ ଶ୍ରୀମନ୍ଦିର ଭାଷାରେ ଏହା ଏକ ପିଠା। ଯେମିତି ଆମେ ପୂର୍ବ ଅଧ୍ୟାୟରେ କାକତୁଆ ଆଲୋଚନା କରିଛେ, ସେମିତି କେଳି ଆଲୋଚନା କରିଛେ, ସେମିତି ଖଇର ଚୂଳ ଏହା ମଧ୍ୟ ଏକ ପିଠା। ବିଶେଷ ଭାବରେ ସ୍ନାନ ପୂର୍ଣ୍ଣମୀ ଦିନ এই ଖଇର ଚୂଳ ଆଉ ଧଉଳା ପିଠା ପ୍ରଭୁଙ୍କ ପାଖରେ ଅର୍ପଣ କରାଯାଏ।
ଲାଗି
ସେମିତି ଗୋଟିଏ ଶବ୍ଦ ଅଛି ଖଇରାତି ଯାତ୍ରୀ। ପଣ୍ଡାଙ୍କୁ ଯେଉଁମାନେ ସମୁଚିତ ଯାତ୍ରୀ ପାଉଣା ଦିଅନ୍ତି ନାହିଁ ପୁରୀ ଭାଷାରେ, ସିଏ ଯାତ୍ରୀ ଯେଉଁଠି ପାଉଣା ଦିଏ ନାହିଁ ତାକୁ ଖଇରାତି ଯାତ୍ରୀ ବୋଲି ପଣ୍ଡାମାନଙ୍କ ଭାଷାରେ ଏକ ନିନ୍ଦା ସୂଚକ ବିଚାର କରାଯାଏ। ସେମିତି ଗୋଟିଏ ହେଉଛି ଖଟଣି। ଆପଣମାନେ ଜାଣନ୍ତି ଖଟଣି ମାନେ ଆମେ ପରିଶ୍ରମ ବୁଝିବା, କେଉଁଠି କାମଦାମ କଲେ, କେଉଁଠି ମାଟି ହାଣିଲେ ଖଟଣି କଲେ। କିନ୍ତୁ ମହାପ୍ରଭୁଙ୍କ ପାଖରେ ଖଟଣି ହେଉଛି ସେବାକୁ ବୁଝାଏ। ସେବା ବା ସେବା ନିମିତ୍ତ ଯେଉଁ ଶ୍ରମ ଆମେ କରେ ତାକୁ କୁହାଯାଏ ଖଟଣି। ତେଣୁ ପ୍ରଭୁଙ୍କର ଯେଉଁ ଖଟଣି ଖଟନ୍ତି, ଯେତେ ସେବାୟତ ରହିଛନ୍ତି ସମସ୍ତେ ପ୍ରଭୁଙ୍କ ପାଖରେ ଖଟଣି ଖଟନ୍ତି, ସେବା ପ୍ରଦର୍ଶନ କରନ୍ତି। ସେମିତି ଗୋଟିଏ ଅଛି ଖଟସେଜ ମେକାପ। ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରିଛେ, ମହାପ୍ରଭୁଙ୍କର ଯେତେବେଳେ ଶୟନ ହୁଏ, ପ୍ରତିଦିନ ବଡ଼ସିଂହାର ପରେ ପ୍ରଭୁଙ୍କର ଯେଉଁ ଶୟନ ନୀତି ଅନୁଷ୍ଠିତ ହୁଏ, ସେ ଯେଉଁ ଖଟ ସେଜ, ଯେଉଁ ଯିଏ ଯେଉଁ ମେକାପ ଏକୁ ପ୍ରସ୍ତୁତ କରିକି ପାରିକି ରଖନ୍ତି ପ୍ରଭୁଙ୍କର ଶୟନ ନୀତି ପାଇଁ, ତାଙ୍କୁ ଖଟ ସେଜ ମେକାପ।
ଶୁଅନ୍ତି। ହଁ, ଖଟ, ଗଦି, ତକିଆ ପ୍ରଭୁଙ୍କର ଦରକାର, ମଶାରୀ।
ଖଟ ଗଦି ତକିଆ ଯାହା ତାଙ୍କର ଶୋଇବା ପାଇଁ ଯାହା ସବୁ ଜିନିଷକୁ ଆମୂଳଚୂଳ ସଜେଇକି ରଖିବାର ସେବକ ହେଉଛନ୍ତି ଖଟ ସେଜ ମେକାପ। ସେମିତି ଆଉ ଗୋଟିଏ ଶବ୍ଦ ରହୁଛି ଖଦି ପ୍ରସାଦ, ପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର ବିଶେଷ ଯାହା ମହାପ୍ରଭୁଙ୍କ ଦେହରେ କରନ୍ତି। ଏକୁ ତେଲେଙ୍ଗା ମୁକୁନ୍ଦ ଦେବଙ୍କ ସମୟରୁ ପ୍ରଚଳିତ ଅଛି ବୋଲି ଇତିହାସ ଯାହା କହନ୍ତି। ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି ଶବ୍ଦକୁ ଆମେ ସାମିଲ କରିବା।
ପ୍ରସାଦ ମହାପ୍ରଭୁଙ୍କର ବଡ଼ ବିଚିତ୍ର। ମହାପ୍ରଭୁଙ୍କର ପ୍ରସାଦ ବିଷୟରେ ଆମେ ହୁଏତ ସାଧାରଣରେ ଭାବି ଦେଇଛେ ପ୍ରଭୁଙ୍କ ପାଖରେ ଯେଉଁ ଦ୍ରବ୍ୟ ସବୁ ପ୍ରସ୍ତୁତ କରାଗଲା ଖାଦ୍ୟ ଦ୍ରବ୍ୟ, ତା ବ୍ୟତିରେକେ ଆପଣ ଶୁଣିଲେ ଖଦି ବସ୍ତ୍ର ବି ଏଠି ପ୍ରସାଦ, ଯାହା ପ୍ରଭୁଙ୍କ ଦେହରେ ଲାଗି ହେଇଗଲା ଫେରି ଆସିଲା। ଫୁଲ, ତୁଳସୀ, ମାଳଚୂଳ ଯାହା ପ୍ରଭୁଙ୍କ ଠାରେ ଲାଗି ହେଇ ଫେରି ଆସିଲା, ସେ ସବୁ ହେଉଛି ପ୍ରସାଦ, ସବୁ ହେଉଛି ନିର୍ମାଲ୍ୟ। ଏସବୁକୁ ଯଦି କାଣୁଚାଏ କାଣିଚାଏ କେତେବେଳେ କେମିତି ଆମ ଭାଗ୍ୟରେ ଜୁଟିଗଲା, ତାହେଲେ ଭାବିବାକୁ ହେବ ଆମେ ଅନେକ ଜନ୍ମର ପୁଣ୍ୟ କରିଛେ। ପ୍ରଭୁ ପରମବ୍ରହ୍ମଙ୍କର ଦେଉଳକୁ ଟିକେ ଲକ୍ଷ୍ୟ କରନ୍ତୁ। ଅପୂର୍ବ ଶ୍ରୀବତ୍ସ ଖଣ୍ଡଶାଳକୁ ଆବୋରି ଚତୁର୍ଦିଗରେ ବେଢ଼ାସ୍ଥିତ ଯେଉଁ ଛୋଟ ବଡ଼ ମନ୍ଦିରମାନ ରହିଛନ୍ତି, ସେ ମନ୍ଦିରର ନେତ ନାହିଁ। କେବଳ ଆଉ କେବଳ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ନେତ ଅଛି, ଯାହାର ନାମ ହେଉଛି ପତିତ ପାବନ ବାନା। ପ୍ରମାଣିତ ହେଉଛି ଏ ସମସ୍ତେ ହେଉଛନ୍ତି ଏକ, କିନ୍ତୁ ବ୍ୟକ୍ତିଟିଏ ଯେଭଳି ଭାବରେ ବିଭିନ୍ନ ପରିଚୟରେ ବାଣ୍ଟି ହେଇଥାଏ, କାହା ପାଇଁ ସେ ବାପା ହୁଏ, କାହା ପାଇଁ ସେ ଭାଇ ହୁଏ, କାହା ପାଇଁ ସେ ପୁଅ ହୁଏ, କାହା ପାଇଁ ସେ ନାତି ହୁଏ। ବ୍ୟକ୍ତି ଏକ ହେଇ ମଧ୍ୟ ପରିଚୟ ଯେମିତି ଅନେକ, ଜଗନ୍ନାଥ ଏକ ହେଇ ମଧ୍ୟ ତାଙ୍କର ଦିବ୍ୟତ୍ୱ ଅନେକ ଭାବରେ ବାଣ୍ଟି ହେଇଛି। ସେଇ ଦିବ୍ୟ ତତ୍ତ୍ୱକୁ ଆମକୁ କହିବେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଶ୍ରୀକ୍ଷେତ୍ର ଧାମରୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ ତୁମ ଚରଣାରବିନ୍ଦରେ କୋଟି ଜୁହାର ମଣିମା, କୋଟି ଜୁହାର। ଭକ୍ତ ଭଗବାନଙ୍କୁ ଖୋଜୁଛି ବେଢ଼ା ଭିତରେ, କୁଆଡ଼େ ଗଲେ ମୋର କାଳିଆ ସାଆନ୍ତ, କେତେବେଳେ ତାଙ୍କର ଦର୍ଶନ ମିଳିବ। ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ଭକ୍ତଟିଏ ଯେତେବେଳେ ବାହାରକୁ ବାହାରିଥାଏ, ତାଙ୍କ ଆଗରେ ପଡ଼ିଥାଏ ବାମ ପଟକୁ ଆଦିତ୍ୟାଦି ନବ ମହାଗ୍ରହଙ୍କର ମନ୍ଦିର, ଗ୍ରହରାଜଙ୍କର ମନ୍ଦିର, ଯେଉଁ ମନ୍ଦିରରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଆଦି ଆଦିତ୍ୟାଦି ନବମହାଗ୍ରହଙ୍କର ଉପାସନା ହୋଇଥାଏ। ଏହି ପବିତ୍ର ମନ୍ଦିରକୁ ପ୍ରତ୍ୟେକ ଭକ୍ତ ସେଠାରେ ଯାଇ ନିଜର ପ୍ରାରବ୍ଧ କର୍ମ ଏବଂ ସମସ୍ତ ପ୍ରକାର କୃତକର୍ମର ଗ୍ରହକୁ ପୀଡ଼ାନାଶ ପାଇଁ ସେଠାରେ ନବବଳିତା ବସେଇଥାନ୍ତି ଏବଂ ପ୍ରତ୍ୟେକ ଗ୍ରହଙ୍କର ଉପାସନା କରିଥାନ୍ତି ଏବଂ ଯେଉଁ ଯେଉଁ ଗ୍ରହଙ୍କର ଯେଉଁ ଯେଉଁ ପୁଷ୍ପ ତାଙ୍କର ପ୍ରିୟ ଅଟେ ତାହାଙ୍କୁ ଅର୍ପଣ କରିଥାନ୍ତି। ଆଦିତ୍ୟାଦି ନବ ମହାଗ୍ରହ ମନ୍ଦିର। କିନ୍ତୁ ଏହି ମନ୍ଦିରରେ ଦର୍ଶନ କରି ଗୋଟିଏ ବିଲକ୍ଷଣ ଏଠାରେ ଅଛି ବା ଗୋଟିଏ ବ୍ୟତିକ୍ରମ ଏଠାରେ ଅଛି। ଶାସ୍ତ୍ର କହନ୍ତି ଯେ ସଂସାରରେ ଗ୍ରହ ହେଉଛନ୍ତି ଏକ ଏବଂ ସେ ହେଉଛନ୍ତି ଭଗବାନ ସୂର୍ଯ୍ୟ ହେଉଛନ୍ତି ଏକ ଗ୍ରହ ଅଟନ୍ତି, ଗ୍ରହରୂପୀ ଜନାର୍ଦ୍ଦନ। ତେଣୁ ତତପରେ ସୂର୍ଯ୍ୟଙ୍କ ଠାରୁ ହିଁ ସମସ୍ତ ଗ୍ରହଙ୍କର ଉତ୍ପତ୍ତି ହେଇଛି। ତେଣୁ ଏଠି ଯେଉଁ ମନ୍ଦିରରେ ଅଛନ୍ତି ଗ୍ରହଙ୍କର ଉପାସନା ହେଉଛି, ସମଗ୍ର ଭାରତବର୍ଷରେ ସମଗ୍ର ଉତ୍କଳୀୟ ଶିଳ୍ପକଳାରେ ମଧ୍ୟ ପ୍ରତ୍ୟେକ ମନ୍ଦିରର ଦ୍ୱାର ଦେଶରେ ନବମହାଗ୍ରହଙ୍କର ମଧ୍ୟ ବିଗ୍ରହ ଉପାସିତ ହୋଇଥାନ୍ତି। କିନ୍ତୁ ଏହାର କ୍ରମ ରହିଛି, ଯେପରି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଯେଉଁ କ୍ରମରେ ପୂଜା ହୁଅନ୍ତି, ଏହି ମନ୍ଦିରରେ ଗୋଟିଏ ବ୍ୟତିକ୍ରମ ତାହା ହେଲା ଯେ ଯେପରି ରବିଙ୍କ ଠାରୁ ଆରମ୍ଭ ହୋଇ କେତୁଙ୍କ ପାଖରେ ସରେ, ଶ୍ରୀମନ୍ଦିରରେ ଥିବା ନବଗ୍ରହ ମନ୍ଦିରରେ ଉପାସିତ ହେଉଥିବା ନବଗ୍ରହ କେତୁଙ୍କ ଠାରୁ ଆରମ୍ଭ ହୋଇ ରବିଙ୍କ ଠାରେ ସରିଛି। ସମସ୍ତ ଜ୍ୟୋତିଷ ଶାସ୍ତ୍ରଗଣମାନେ, ସମସ୍ତ ପଣ୍ଡିତ ବିଦ୍ୱାନଗଣମାନେ ଏହି ତତ୍ତ୍ୱ ଉପରେ ବିଶେଷ ଦୃଷ୍ଟି ଦେଇ ଆଲୋଚନା କରିବାର ଅଛି, ଯେପରି ଏହି ପବିତ୍ର ମନ୍ଦିରରେ ଏପରି ବ୍ୟତିକ୍ରମ କାହିଁକି ରହିଛି। ଏହି ବ୍ୟତିକ୍ରମ ରହିବାର ମଧ୍ୟ କାରଣ ରହିଅଛି, ତାର ତାତ୍ତ୍ୱିକ ଦର୍ଶନ ମଧ୍ୟ ରହିଅଛି। ତେଣୁ ଆମର ବାମ ଦିଗରୁ ଅଙ୍କର ଗଣିତ ହିସାବ କରାଯାଇଥାଏ ଏବଂ ଭଗବାନ ହେଉଛନ୍ତି ଏଠାରେ ସ୍ୱୟଂ ସଚ୍ଚିଦାନନ୍ଦ ପୁରୁଷୋତ୍ତମ, ଯାହାଙ୍କୁ ଆମେ ଦେଖିବା ପାଇଁ ଏ ବେଢ଼ା ଭିତରେ ଘୁରି ବୁଲୁଛେ। ସିଏ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ଯାହାଙ୍କର ଏକ ଚକ୍ଷୁ ଚନ୍ଦ୍ର, ଏକ ଚକ୍ଷୁ ସୂର୍ଯ୍ୟ, ଯାହାଙ୍କର ନାସିକା ମଙ୍ଗଳମ ଭାସ୍କରମ ଦକ୍ଷିଣମ ନେତ୍ରମ ବାମ ନେତ୍ରମ ବିଧୂପମಂ ମଙ୍ଗଳಂ ନାସିକା କ୍ଷେତ୍ରମ ବୁଦ୍ଧମ ଅଧରେବ ଚ ବୃହସ୍ପତି ତିଳକಂ ଚ ଶୁକ୍ରମ ଚତୁରସ୍ର ମଣ୍ଡଳମ ଏବଂ ଶନି ରାହୁ ଏବଂ ଶନି ସର୍ବାଙ୍ଗ ବିସ୍ତରେ ରାହୁ କେତୁ ଯୋଡ଼ିଏ ଉପଗ୍ରହ, ଯାହା ଜଗନ୍ନାଥଙ୍କୁ ରାହୁ ରେଖା ପଞ୍ଚମୀ ଦିନ, ରେଖା ପଞ୍ଚମୀ ଦିନ ରାହୁ ରେଖା ଲାଗି ହୁଅନ୍ତି ଏବଂ ଝୁଆର ପ୍ରତୀକ ହେଉଛି ସର୍ପ ବା କେତୁର ପ୍ରତୀକ ଅଟନ୍ତି। ତେଣୁ ଏହି ପବିତ୍ର ମନ୍ଦିରରେ ଭଗବାନଙ୍କର ଆଦିତ୍ୟାଦି ନବମହାଗ୍ରହଙ୍କର ପିଲାମାନଙ୍କର କଲ୍ୟାଣ ନିମନ୍ତେ ସମସ୍ତ ବାପା ମା ମାନେ ନିଜର ସନ୍ତାନ ସନ୍ତତିଙ୍କର କଲ୍ୟାଣ ନିମନ୍ତେ, ସାରା ଜଗତର କଲ୍ୟାଣ ନିମନ୍ତେ ନବଗ୍ରହଙ୍କର ନିକଟରେ ପ୍ରଣାମ ଜଣାନ୍ତି, ଭୋଗରାଗ କରନ୍ତି, ପ୍ରସାଦ ଦିଅନ୍ତି ଏବଂ ପ୍ରଦୀପ ପ୍ରଜ୍ୱଳନ କରି ପ୍ରାର୍ଥନା କରନ୍ତି, ହେ ଆଦିତ୍ୟାଦି ନବମହାଗ୍ରହ, ଆପଣ ଆମର ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ କରନ୍ତୁ, ସମସ୍ତ ପ୍ରକାରର ଯେତେ ଗ୍ରହମାନଙ୍କର ଆମ ଉପରେ ପୀଡ଼ା ରହିଅଛି, କାହିଁକିନା ଗ୍ରହ ପୀଡ଼ା ଭଗବାନଙ୍କୁ ମଧ୍ୟ ଛାଡ଼ିନି। ଆପଣ ଜାଣିଥିବେ, ଆମେ ଜାଣିଥିବା, ଯେତେବେଳେ ଚନ୍ଦ୍ରଗ୍ରହଣ ପଡ଼େ ଏବଂ ସୂର୍ଯ୍ୟପରାଗ ପଡ଼େ, ସେତେବେଳେ ମଧ୍ୟ ସ୍ୱୟଂ କେତୁ ଚନ୍ଦ୍ରଙ୍କୁ ଯେତେବେଳେ ଗ୍ରାସ କରେ, କାଳିଆ ସାନ୍ତଙ୍କର ମଧ୍ୟ ସେତେବେଳେ ଆମର ଉପାସନା ହୋଇଥାଏ ଗ୍ରହଣ ପୂଜା। ଯେତେବେଳେ ସୂର୍ଯ୍ୟଙ୍କୁ ମଧ୍ୟ ଗ୍ରାସ କରିଥାଏ, ସୂର୍ଯ୍ୟ ପରାଗ ପଡ଼ିଥାଏ, ସେତେବେଳେ ମଧ୍ୟ ଉପାସନା ହୋଇଥାଏ ଚନ୍ଦ୍ର ଭଗବାନ ଜଗନ୍ନାଥଙ୍କ ପାଖରେ ଉପାସନା, ସ୍ୱତନ୍ତ୍ର ଉପାସନା, ଯାହାକି ଗ୍ରହଣ ପରାଗ ପୂଜା। ତେଣୁ ଏହି ପବିତ୍ର ନୀତି ଯେଉଁଠାରେ ସ୍ୱୟଂ ଗ୍ରହରାଜ ବିଦ୍ୟମାନ, ଯାହାଙ୍କ ଶରୀରରୁ ସମସ୍ତ ଗ୍ରହଙ୍କର ଉତ୍ପତ୍ତି, ସେଇ କାଳିଆ ସାନ୍ତଙ୍କର ଶ୍ରୀମନ୍ଦିରରେ ନବଗ୍ରହଙ୍କୁ ପ୍ରଣାମ କରି ସମସ୍ତ ପ୍ରକାରର ଦୁଃଖ ନିବେଦନ ତାଙ୍କ ପାଖରେ ଜଣାଇ ଆମେ ପ୍ରଣାମ କରି ମୁଣ୍ଡିଆଟିଏ ମାରି ଆଗକୁ ଯିବା। କୋଉଠି ଦେଖିବା କିଏ ଅଛନ୍ତି, ସମସ୍ତଙ୍କର କୃପା ଲାଭ ହେଲେ, ସମସ୍ତଙ୍କର ଆଶିଷ ମିଳିଲେ ହିଁ ବିଷ୍ଣୁ ପ୍ରାପ୍ତି ହୋଇଥାଏ। ତେଣୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀଜଗନ୍ନାଥ ସଂସ୍କୃତିର ଭାବ ବଡ଼ ମହାନ। ଜଗନ୍ନାଥଙ୍କ ସମ୍ପର୍କରେ ଯେତେ ଜାଣିବାକୁ ଚେଷ୍ଟା କରିବା, ସେ ନିଗମକଳ୍ପତରୁ ହୋଇଥିବାରୁ ଆହୁରି ଅନେକ ତଥ୍ୟ ଆମ ପାଇଁ ଅଜ୍ଞାତ ରହିଯିବ। ଆସନ୍ତୁ ତାଙ୍କ ସମ୍ପର୍କରେ ଜାଣିବା ପାଇଁ 752 ବିଭିନ୍ନ ସମ୍ପ୍ରଦାୟ ଭିନ୍ନ ଭିନ୍ନ ପ୍ରକାରର ଯେଉଁ ମଠ ସ୍ଥାପନ କରିଛନ୍ତି ଶ୍ରୀକ୍ଷେତ୍ର ଧାମରେ, ସେଥିରୁ ଆଉ ଗୋଟିଏ ମଠ ସମ୍ପର୍କରେ ଶୁଣିବା ପଣ୍ଡିତ ନିରଞ୍ଜନ ମିଶ୍ର ମହୋଦୟଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଉଁ ମଠ ସମ୍ପର୍କରେ ଜାଣିବା?
ଆଜି ଆମେ ଜାଣିବା ବଡ଼ ଓଡ଼ିଆ ମଠ।
ବଡ଼ ଓଡ଼ିଆ ମଠ। ଆଜ୍ଞା।
ଇଏ ଅତିବଡ଼ି ଜଗନ୍ନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ଏ ମଠଟି ବେଶ ସୁପ୍ରସିଦ୍ଧ, ସମସ୍ତେ ଜାଣନ୍ତି ଏ ମଠ ବିଷୟରେ। ଆମର ପୁରୀ ମହାପ୍ରଭୁଙ୍କର ଶ୍ରୀ ପଶ୍ଚିମ ଦ୍ୱାରରେ ଯେଉଁ ବାସେଳି ସାହି ଅଛନ୍ତି, ସେ ବାସେଳି ସାହିରେ ହିଁ ଏ ମଠର ଅବସ୍ଥିତି। ବଡ଼ ଓଡ଼ିଆ ମଠ, ଇଏ ଆମ ଜାତିର ମଠ। ଯେହେତୁ ଅତିବଡ଼ି ଜଗନ୍ନାଥ ଦାସ ଥିଲେ, ଯାହାଙ୍କର ଲେଖନୀ ମୁନରୁ ନିଃସୃତ ହୋଇଥିବା ସେ ଅମୃତ ବାଣୀ ଆଜି ଘରେ ଘରେ ପରିଚିତ। ଯେଉଁ ଲେଖନୀରୁ ନିଃସୃତ ହୋଇଥିବା ସେ ଦିବ୍ୟ ଶବ୍ଦ ବ୍ରହ୍ମକୁ ଯିଏ କିଏ ନ ଜାଣିଛି ତା ନୁହଁ, ସେହି ମହାନ ନାୟକ, ସେହି ମହାନ ତପସ୍ୱୀ ସାଧକ ଏଇ ମଠର ପ୍ରତିଷ୍ଠାତା। ତେବେ ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ ଏ ମଠକୁ ପ୍ରତିଷ୍ଠା କରିଥିଲେ, ତାର କିଛି ସମୟ ମଧ୍ୟରେ ଯେଉଁ ନାମାବତାର ଚୈତନ୍ୟ ଦେବ ଏ ମଠର ସହିତ ମଧ୍ୟ ସଂଲଗ୍ନ ଥିଲେ। କାରଣ ସେ ମଧ୍ୟ ଅତିବଡ଼ି ଜଗନ୍ନାଥଙ୍କର ଯେଉଁ କୃତିକୁ ଦେଖିକିରି ଏତେ ବିମୁଗ୍ଧ ହେଇଯାଇଥିଲେ, ଏ ଯେଉଁ ଅତିବଡ଼ି ନାମକ ସଂଜ୍ଞାଟିକୁ ସେ ଚୈତନ୍ୟ ହିଁ ତାଙ୍କୁ ଦେଇଥିଲେ ଆମର ଜଗନ୍ନାଥ ଦାସକୁ। ତେବେ ଏଇ ଅତିବଡ଼ି ଜଗନ୍ନାଥ ଦାସଙ୍କ ମଠ ବିଷୟରେ ଆମେ ଜାଣିବା। ତେବେ ଇଏ ମଠର ଅଧୁନାତନ ଯେଉଁ ସେବାମାନ ଅଛନ୍ତି, ଇଏ ଅତ୍ୟନ୍ତ ବିଚିତ୍ର ସେବା। ସେବାଙ୍କ କଥା କହିବା ପୂର୍ବରୁ ମୁଁ କହି ରଖେ, ଯେତେ ମଠ ଅଛନ୍ତି ବର୍ତ୍ତମାନ, ଇଏ ମଠରେ ଅଛନ୍ତି ଅସଂଖ୍ୟ ପାଣ୍ଡୁଲିପି।
ଏବଂ ଅପ୍ରକାଶିତ ପାଣ୍ଡୁଲିପି, ଯଦ୍ୟପି ଇଏ ପାଣ୍ଡୁଲିପି ଗୁଡ଼ିକର ବିଷୟରେ ଅବର୍ଣ୍ଣନୀୟ ତତ୍ତ୍ୱ ଆମେ ଦେଖୁ, କିନ୍ତୁ ଇଏ ସବୁଗୁଡ଼ିକ ଅପ୍ରକାଶିତ, ଅତ୍ୟନ୍ତ ସୁରକ୍ଷିତ ଭାବରେ ଇଏ ମହନ୍ତ ମହାରାଜ ତାଙ୍କୁ ରଖିଛନ୍ତି, ମଠର ଯେଉଁ ଲାଇବ୍ରେରୀ କରିଛନ୍ତି ତାକୁ ରଖିଛନ୍ତି। ଏବଂ ଇଏ ମଠରେ ମଧ୍ୟ ଅନେକ ସଂସ୍କୃତ ସେବକ, ସଂସ୍କୃତ ଛାତ୍ରମାନେ ଆଜି ମଧ୍ୟ, ଆଜିକାର ଦିନରେ ମଧ୍ୟ ରହୁଛନ୍ତି ବିଦ୍ୟା ଅଧ୍ୟୟନ କରିବା ପାଇଁ। ତେବେ ଯାହା ଆମେ କହୁଥିଲେ ମଠର ଯେଉଁ ସମ୍ପୃକ୍ତି କ'ଣ ରହିଛି ମନ୍ଦିର ସହିତ, ଯେତେବେଳେ ଇ ମଠଟି ପ୍ରତାପରୁଦ୍ର ଦେବଙ୍କ ସମୟର ମଠ, ଯେତେବେଳେ ମହାପ୍ରଭୁଙ୍କର ଯେଉଁ ରତ୍ନ ସିଂହାସନ ଉପରେ ଯେଉଁ ଚାନ୍ଦୁଆ ବନ୍ଧାଯାଏ, ସେ ଚାନ୍ଦୁଆଟି କନକମୁଣ୍ଡି ଉପରେ ଯେଉଁ ଚାନ୍ଦୁଆ ବନ୍ଧାଯାଏ, ଇ ମଠରୁ ସିଧା ଆନିତ ଅଟେ। ଇ ମଠ ସେଟାକୁ ସେ ପ୍ରତ୍ୟହ ଦେଇଥାନ୍ତି। ଏବଂ ଯେଉଁ ମହାପ୍ରଭୁଙ୍କର ଅତ୍ୟନ୍ତ ଭବ୍ୟ ସେବାଟି ହେଉଛି ଏଇ ମଠର ଏଇଆ, ଯେଉଁ ସ୍ନାନ ପୂର୍ଣ୍ଣିମା ଅବସରରେ ଯେଉଁ ଜ୍ୱରଗ୍ରସ୍ତ ଯାଇଥାନ୍ତି, କଦା ଭୁଙ୍କ୍ତେ ସେତେ ବିହରତି କଦା ଚତ୍ୱର ତଳେ, କଦା ଦୋଳା ସୀନୋ ହରତି ଚ କଦା ଭୀଷ୍ମକ ସୁତାମ, କଦା ସ୍ନାତି ଗ୍ରୀଷ୍ମା ପନୟନ ଧିୟା ମଣ୍ଡପଗତ। ସ୍ନାନରେ ସେ ଅତ୍ୟଧିକ ସ୍ନାନ କରିଥିଲେ, ତେଣୁ ଜ୍ୱରଗ୍ରସ୍ତ ହେଇଥିଲେ। ଏ ଯେଉଁ ଜ୍ୱର ସମୟରେ ଯେଉଁ ଉପଶମ କରିବାର ଯେଉଁ ଔଷଧୀୟ ଦ୍ରବ୍ୟ, ସେ ଔଷଧୀୟ ଦ୍ରବ୍ୟଟି ଏହି ମଠରୁ ହିଁ ଆନିତ ଅଟେ, ଯାହାକୁ ଆମେ କହୁଥାଉ ଫୁଲେରୀ ତେଲ। ଇଏ ଫୁଲେରୀ ତେଲଟି ଆମର ଯଦ୍ୟପି ଆମେ ତାକୁ ହଠାତ୍ ଦେଖୁଥାଉ, କିନ୍ତୁ ଇଏ ଫୁଲେରୀ ତେଲର ଯେଉଁ ନିର୍ମାଣ କରିବାର ଯେଉଁ ପ୍ରକ୍ରିୟା, ଇଏ ପ୍ରାୟ ଗୋଟିଏ ବର୍ଷର ପ୍ରକ୍ରିୟା। ଅର୍ଥାତ୍ ଏହି ବର୍ଷଠୁ ଆରମ୍ଭ ହୋଇକରି ଆର ବର୍ଷ ପର୍ଯ୍ୟନ୍ତ ତା ମଧ୍ୟରେ ଯେଉଁ ବ୍ୟବହୃତ ହେଉଥିବା ଦ୍ରବ୍ୟଗୁଡ଼ିକୁ ସେ ମାଟି ତଳେ ଗୋଟିଏ ମାଟି ପାତ୍ରରେ ତାକୁ ରଖାଯାଇଥାଏ ତେଲ ସହିତ, ରାଶି ତେଲ ସହିତ। ଇଏ ସେବାଟି ଏକ ଭବ୍ୟ ସେବା, ଯେଉଁ ସେବାଟିକି ଇଏ ମଠରୁ କରାଯାଇଥାଏ। ଏବଂ ଯେତେବେଳେ ନୀଳାଦ୍ରି ବିଜେ ହୁଏ, ମହାପ୍ରଭୁ ବିଜେ କରିଥାନ୍ତି ରଥଯାତ୍ରା ପରେ, ଯେଉଁ ନୀଳାଦ୍ରି ବିଜେ ଦିନ ଯେଉଁ ମହାପ୍ରଭୁଙ୍କର ଧ୍ୱଜା ବନ୍ଧନ ହେଇଥାଏ ସେଇ ନୀଳଚକ୍ରରେ, ସେ ଧ୍ୱଜାଟି ମଧ୍ୟ ଏଇ ମଠରୁ ହିଁ ଆନିତ ଅଟେ। ଏବଂ ଯେତେବେଳେ ବାହୁଡ଼ା ପରଦିନ, ଯେଉଁ ବାହୁଡ଼ା ପରେ ଯେଉଁ ସୁନାବେଶ ପରେ ଯେଉଁ ଅଧରପଣା ଭୋଗ ହେଇଥାଏ, ଅଧରପଣା ଦ୍ରବ୍ୟରେ, ଅଧରପଣାର ଯେଉଁ ହାଣ୍ଡି, ସେ ହାଣ୍ଡିରେ ଯେ ଯାହା କିଛି ଦ୍ରବ୍ୟ ପଡ଼େ, ସେ କ୍ଷୀର, କଦଳୀ ଇତ୍ୟାଦି ଯାହା କିଛି ପ୍ରପାନକ ଦ୍ରବ୍ୟ ପଡ଼ିଥାଏ, ସେ ସମସ୍ତ ଦ୍ରବ୍ୟ ମଧ୍ୟ ଏଇ ମଠରୁ ହିଁ ଆନିତ ଅଟେ। ଏବଂ ଯେତେବେଳେ ବାହୁଡ଼ା ବିଜୟ ହେଲା ପରେ, ଆହୁଡ଼ା ବାହୁଡ଼ା ବୋଲି ଆମେ ତାକୁ କହୁଥାଉ ଏ ମଠର ସେବାକୁ, ଏଇ ଯେଉଁ ପନ୍ତି ଭୋଗ ହେଇଥାନ୍ତି ମହାପ୍ରଭୁଙ୍କ ପାଇଁ, ଏ ପନ୍ତି ଭୋଗ ଗୁଡ଼ିକ ମଧ୍ୟ ଅନ୍ୟ ମଠମାନଙ୍କରେ ମଧ୍ୟ ଅଛି, କିନ୍ତୁ ଇଏ ମଠର ପନ୍ତି ଭୋଗଟି ଟିକେ ଭବ୍ୟ ହେଇଥାଏ, କାରଣ ଯେହେତୁ ଇଏ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କ ସେବାରେ ଜଡ଼ିତ ଏବଂ ଏହି ସ୍ନାନ ପୂର୍ଣ୍ଣିମା ଠାରୁ ପ୍ରାରମ୍ଭ କରି ଯାତ୍ରା ପର୍ଯ୍ୟନ୍ତ, ବାହୁଡ଼ା ବିଜେ ପର୍ଯ୍ୟନ୍ତ ଜଡ଼ିତ। ତେବେ ଆଉ ମଧ୍ୟ ଗୋଟିଏ କଥା ରହିଗଲା, ଏ ଯେଉଁ ଯେତେବେଳେ ଗୁପ୍ତ ପୂଜା ଚାଲିଥାଏ, ମହାପ୍ରଭୁଙ୍କର ସ୍ନାନ ସମୟରେ ଯେଉଁ ଗୁପ୍ତ ପୂଜା ଚାଲିଥାଏ, ଅନେକ ଔଷଧୀୟ ଦ୍ରବ୍ୟମାନଙ୍କ ଦ୍ୱାରା ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ପୂଜା କରିଥାନ୍ତି, ଘର୍ଷଣ କରିଥାନ୍ତି, ତୈଳମର୍ଦ୍ଦନ କରିଥାନ୍ତି। ତ ଲୋକର ପରିବାରର ଦେବତା, ସିଏ ସମସ୍ତ ଔଷଧୀୟ ଦ୍ରବ୍ୟମାନ ମଧ୍ୟ ଏହି ମଠରୁ ହିଁ ଆନିତ ଅଟେ। ଅର୍ଥାତ୍ ଆମେ ଗୋଟିଏ ଧାରେ କହିପାରିବା, ଯଦ୍ୟପି ଅତିବଡ଼ି ଜଗନ୍ନାଥଙ୍କ ଦାସଙ୍କ ଦ୍ୱାରା ଏହି ମଠଟି ରୁଦ୍ଧିମନ୍ତ ହେଇଛି, କିନ୍ତୁ ପ୍ରକୃତ ପକ୍ଷରେ ବର୍ତ୍ତମାନ ପାଇଁ ଆମେ ଦେଖିବା ପାଇଁ ହେଲେ ମହାପ୍ରଭୁଙ୍କର ଦିବ୍ୟ ପ୍ରମୁଖ ସେବାମାନ କରିକିରି ମଧ୍ୟ ଇଏ ଭକ୍ତ ହୃଦୟରେ ଅନେକ ଆନନ୍ଦ, ଅନେକ ଅନେକ ବାର୍ତ୍ତାମାନ ପ୍ରେରଣ କରୁଛି। ଇଏ ହେଉଛି ବଡ଼ ଓଡ଼ିଆ ମଠର ବୈଶିଷ୍ଟ୍ୟ।
ବଡ଼ ଓଡ଼ିଆ ମଠର ବୈଶିଷ୍ଟ୍ୟ ସମ୍ପର୍କରେ ଆପଣ ଜାଣିଲେ। ଆଜି ପାଇଁ ସମୟ ସରିଛି, ଆମକୁ ବିଦାୟ ଦିଅନ୍ତୁ। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ରଖି ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ପ୍ରଭୁ ପରବ୍ରହ୍ମ, ପ୍ରଭୁ।